ଆଜିର ଆମର ଏଇ ଭିଡ଼ିଓରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା ଗୋଟେ କନଭେୟର ମୋଟର କିମ୍ବା ଗିୟର ବକ୍ସକୁ ଚେଞ୍ଜ ନ କରି ଏହାର ବେଲ୍ଟର ଭେଲୋସିଟିକୁ କିପରି ଚେଞ୍ଜ କରିପାରିବା। ତେବେ ଆପଣମାନେ ଯଦି ଗୋଟେ ଫ୍ରେସର ହୋଇଥାନ୍ତେ କିମ୍ବା ଇଞ୍ଜିନିୟର ହୋଇଥାନ୍ତେ କିମ୍ବା ଫୋରମ୍ୟାନ୍ ହୋଇଥାନ୍ତେ, ଆପଣମାନେ ଗୋଟେ ଇଣ୍ଟରଭ୍ୟୁରେ ବସିବେ, ଆପଣଙ୍କୁ ବହୁତ ସମୟରେ ଏଇ କ୍ୱେଶ୍ଚିନ୍ଟି ପଚରାଇଥାଏ। ମୁଁ ଆଜି ଏହାର ସଲ୍ୟୁସନ୍ ଆପଣଙ୍କୁ କହିବି, ଏହା ସହିତ ଏହାକୁ କାଲକୁଲେଟ୍ କରି ମଧ୍ୟ କହିବି କିପରି ଏହାର RPM change ହୋଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓକୁ ଆରମ୍ଭ କରିବା। ବେଲ୍ଟ ଭେଲୋସିଟି କାଲକୁଲେଟ୍ କରିବାର ଫର୍ମୁଲାଟି ହେଉଛି V equal to pi D N divided by 60। ଏହି ଫର୍ମୁଲାରେ ଅନନୋନ୍ ଫ୍ୟାକ୍ଟର କ'ଣ? ଏହି ଫର୍ମୁଲାରେ ଅନନୋନ୍ ଫ୍ୟାକ୍ଟର ଦୁଇଟି ଜିନିଷ, ଗୋଟେ ହେଉଛି ପୁଲିର ଡାଇମିଟର ଏବଂ ଦ୍ୱିତୀୟଟି ହେଉଛି ଏନ୍। ଏନ୍ ହେଉଛି ପୁଲିର ରିଭଲ୍ୟୁସନ୍ ପର୍ ମିନିଟ୍। ଯେହେତୁ ଆମେ ମୋଟର କିମ୍ବା ଗିୟର ବକ୍ସକୁ ଚେଞ୍ଜ କରିବା ନାହିଁ, ତେଣୁ ଏନ୍ର ଭ୍ୟାଲୁ ସମାନ ରହିବ। ଏଥିରେ କେବଳ ଭେରିଏବଲ୍ ହେଇପାରିବ ଆମର ଡି। ଡି ହେଉଛି ପୁଲିର ଡାଇମିଟର। ତେଣୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କମ୍ପେୟାର କରି କହିବି ଡିର ଭ୍ୟାଲୁ ଚେଞ୍ଜ କଲେ କିପରି ଆପଣଙ୍କର ବେଲ୍ଟର ଭେଲୋସିଟି ଚେଞ୍ଜ ହୋଇଥାଏ। ଆମର ଏଇ କନଭେୟରର ମୋଟର RPM ଅଛି 640 ଏବଂ ଗିୟରବକ୍ସର ରେସିଓ ଅଛି 40:1। ତେଣୁ ଆମର ଫାଇନାଲି ହେଡ଼୍ ପୁଲିର RPM ହେବ 36। ଯଦି ଆପଣମାନେ ଜାଣିପାରୁନାହାନ୍ତି ହେଡ଼୍ ପୁଲିଟିର RPM କିପରି 36 ହେଲା, ତେବେ ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି କନଭେୟର ବେଲ୍ଟ ସ୍ପିଡ଼ କାଲକୁଲେସନ୍। ସେଇ ଭିଡ଼ିଓକୁ ଦେଖିଲେ ଆପଣ ଡିଟେଲରେ ଜାଣିପାରିବେ ଏନ୍ ଭ୍ୟାଲୁ ମୁଁ କିପରି 36 ପାଇଲି। ତେବେ ବର୍ତ୍ତମାନ ଆମେ ଏନ୍ର ଭ୍ୟାଲୁ ପାଇଛନ୍ତି 36। ଆମେ ଧରିନେବା ହେଡ଼୍ ପୁଲିଟିର ଡାୟା 500 mm। ତେଣୁ ଫର୍ମୁଲାରୁ ପୁଟ୍ କରିବା। ଫର୍ମୁଲାରେ ପୁଟ୍ କରି ଦେଖିଲେ ଆମେ ଫାଇନାଲି ପାଇବା ଆନ୍ସର୍ଟି 0.95 meter per second। ସେହିପରି ଗୋଟେ କେସ୍ ଟୁ ଧରିବା। କେସ୍ ଟୁରେ ଆମେ କ'ଣ କରିବା? ପୁଲିର ଡାଇମିଟର ଧରିବା 400 mm। ଯଦି ଆମେ ପୁଲିର ଡାଇମିଟର କମ୍ କରିବା, ତେବେ ବେଲ୍ଟ ଭେଲୋସିଟି କମ୍ ହୋଇଯିବ ଏବଂ ଯଦି ପୁଲିର ଡାଇମିଟର ବଢ଼ାଇବା, ତେବେ ବେଲ୍ଟ ଭେଲୋସିଟି ବଢ଼ିଯିବ। ତେବେ କାଲକୁଲେଟ୍ କରି ଦେଖିବା। ତେବେ ସେମ୍ ଫର୍ମୁଲାରେ ପୁଲି ଡାଇମିଟରକୁ 400 ପକାଇ ଆମେ ଫର୍ମୁଲାଟି କାଲକୁଲେଟ୍ କରିବା ଏବଂ ଫାଇନାଲି ଆମେ ପାଇଲେ ଆନ୍ସର୍ଟି 0.76 meter per second। ତେଣୁ ଏଇ ଦୁଇଟି କେସ୍କୁ ଆମେ କମ୍ପେୟାର କରି ଦେଖିଲେ, ଯଦି ହେଡ଼୍ ପୁଲିର ଡାଇମିଟର ଆମେ ବଢ଼ାଉଛନ୍ତି, ତେବେ ବେଲ୍ଟର ଭେଲୋସିଟି ବଢ଼ିଯାଉଛି ଏବଂ ଯଦି ହେଡ଼୍ ପୁଲିର ଡାଇମିଟରକୁ ଆମେ କମ୍ ରଖୁଛନ୍ତି, ତେବେ ବେଲ୍ଟର ଆମର ଭେଲୋସିଟି କମିଯାଉଛି।